ପଞ୍ଚମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଛି ମୁମ୍ବାଇ। ଦିଲ୍ଲୀ କ୍ୟାପିଟାଲ୍ସକୁ 5 ୱିକେଟ୍ରେ ହରାଇ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। ଦୁବାଇରେ ଖେଳାଯାଇଥିବା ଆଇପିଏଲ୍ର 13ତମ ସଂସ୍କରଣରେ ବାଜିମାତ କରିଛି ମୁମ୍ବାଇ ଟିମ୍। ଫାଇନାଲ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଦିଲ୍ଲୀ। ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ 156 ରନ୍ କରିଥିଲା ଦଳ। ପ୍ରଥମରୁ ଦିଲ୍ଲୀ ନିୟମିତ ଭାବେ ୱିକେଟ୍ ହରାଇଥିଲା। ତେବେ କ୍ୟାପ୍ଟେନ୍ ଶ୍ରେୟସ ଆୟରଙ୍କ 65 ରନ୍ର ବ୍ୟାଟିଂ ବଳରେ ସମ୍ମାନଜନକ ସ୍କୋର କରିଥିଲା ଦିଲ୍ଲୀ। 157 ରନ୍ ଟାର୍ଗେଟକୁ ପିଛା କରିଥିଲା ମୁମ୍ବାଇ। ପ୍ରଥମରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରି ସହଜ ବିଜୟ ହାସଲ କରିଛି ରୋହିତ ବାହିନୀ। ମାତ୍ର 5 ୱିକେଟ୍ ହରାଇ ମୁମ୍ବାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା। ରୋହିତ ଶର୍ମା ସର୍ବାଧିକ 68 ରନ୍ କରିଥିବା ବେଳେ ଡି କକ୍ 20 ରନ୍ କରିଥିଲେ। ଆମ ପ୍ରତିନିଧି କଳିଙ୍ଗ ଶ୍ରୀ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କଳିଙ୍ଗ, ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି?
ଅଭିନୟ, ଦେଖନ୍ତୁ, ପଞ୍ଚମ ଥର ପାଇଁ ମୁମ୍ବାଇ ଏହି ମୁକୁଟ ପିନ୍ଧିଛି ଏବଂ ଏହି ଦଳ ପୁଣି ଥରେ ପ୍ରମାଣିତ କରିଛି ଯେ ମୁମ୍ବାଇ ଇଣ୍ଡିଭିଜୁଆଲ ପ୍ଲେୟାର ଉପରେ ଭରସା କରେନି, ବରଂ ଟିମ୍ ସ୍ପିରିଟରେ ମ୍ୟାଚ୍ ଜିତେ। ଆପଣ ଦେଖନ୍ତୁ, ଲିଗ୍ରୁ ଫାଇନାଲ ମ୍ୟାଚ୍ ଦେଖନ୍ତୁ, ରୋହିତଙ୍କ ବ୍ୟାଟ୍ରୁ ରନ୍ ନ ଆସିଲେ ଡିକକ୍ ଖେଳନ୍ତି, ସୂର୍ଯ୍ୟକୁମାର ଫ୍ଲପ୍ ହେଲେ ଇଶାନ ଅଛନ୍ତି ଏବଂ ଯଦି ପାଣ୍ଡିଆ ମିଡିଲ ଅର୍ଡରରେ ଫ୍ଲପ୍ ହେଲେ ତ ପୋଲାର୍ଡ ବଡ ସଟ୍ ଖେଳନ୍ତି। ଦଳ ମଧ୍ୟ ବୋଲିଂରେ ଚମତ୍କାର ଲାଇନ୍ ଅପ୍ ରଖିଥିଲା। ବୁମରା ଥିଲା, ବୋଲ୍ଟ ଥିଲେ, ଏଇ ଯୋଡ଼ି ଚମତ୍କାର ବୋଲିଂ ମଧ୍ୟ କରିଥିଲେ। ସବୁଠାରୁ ବଡ କଥା, 2019ରେ ହଇଚଇ କରିଥିବା ବ୍ୟାଟ୍ସମ୍ୟାନ କ୍ରିସ୍ ଲିନ୍ ମୁମ୍ବାଇ ପକ୍ଷରୁ ଗୋଟେ ମ୍ୟାଚ୍ ବି ଖେଳି ନାହାନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଅଭିନୟ ଦେଖିବା, ଶ୍ରେୟ ମଧ୍ୟ ଦିଲ୍ଲୀକୁ ଯିବ ଯେ 2018ରେ ଏହି ଦଳ ଲାଷ୍ଟ ପ୍ଲେସରେ ଥିଲା, 2019ରେ ପ୍ଲେ ଅଫ୍ ଏବଂ 2020ରେ ଅର୍ଥାତ୍ ଚଳିତ ବର୍ଷ ଫାଇନାଲକୁ ଉତ୍ତୀର୍ଣ୍ଣ ହେଇଥିଲା। ଏବଂ ଗୋଟେ କଥା ଦେଖନ୍ତୁ, ଯେତେବେଳେ ଧୋନିଙ୍କ ଉପରେ ଅନେକ ଭରସା ଥିଲା ଯେ ଚେନ୍ନାଇ ମ୍ୟାଚ୍ ପ୍ଲେ ଅଫ୍ କ୍ୱାଲିଫାଏ କରିବ ଏବଂ ଚେନ୍ନାଇ ଯେତେବେଳେ କ୍ୱାଲିଫାଏ କରିନଥିଲା, ସମସ୍ତଙ୍କ ସପୋର୍ଟ ଦିଲ୍ଲୀ ପାଇଁ ରହିଥିଲା। କହିବାକୁ ଗଲେ ଗୋଟେ ଇମୋସନାଲ ଆଟାଚମେଣ୍ଟ ରହିଥିଲା ଏଇ ଯୁବ ଦଳ ପାଇଁ। ଦଳରେ ଶ୍ରେୟାସ ଆୟର ଥିଲେ, ପନ୍ତ ଥିଲେ ଏବଂ ରାବାଡା, ହେଟମେୟାର ଭଳି ଅନେକ ଯୁବ ତାରକା ଥିଲେ। ଏବଂ ଯଦି ଦେଖିବା ଯାହା ଆଜିର ମ୍ୟାଚ୍ ରହୁଛି, ଟାର୍ଗେଟ ଦେଇଥିଲା ଦିଲ୍ଲୀ, ପ୍ରଥମେ ବ୍ୟାଟିଂ କରିଛି 157 ଏବଂ ଟସ୍ ଜିତିକି ଶ୍ରେୟାସ ଆୟର ବ୍ୟାଟିଂ ନେଇଥିଲେ। ହୁଏତ ଆଶା ରଖିଥିଲେ ଯେ ଦୁବାଇ ଭଳିଆ ବଡ ଗ୍ରାଉଣ୍ଡ ଖେଳ ହଉଛି ଏବଂ ଯଦି 180ରୁ 190 ଭିତରେ ସ୍କୋର କରିବେ, ଇଜିଲି ମ୍ୟାଚ୍ ଜିତି ପାରିବେ। କିନ୍ତୁ ଭାଗ୍ୟ ସାଥ ଦେଇନଥିଲା। ପ୍ରଥମରୁ ହିଁ ଦଳ ୱିକେଟ ହରାଇଥିଲା। 40 ରନ୍ ଭିତରେ ଦଳ ତିନିଟି ୱିକେଟ ହରାଇଥିଲା। ଏବଂ ଯଦି ଦେଖିବା, ମୁମ୍ବାଇ ଯେତେବେଳେ ଚେସ୍ କରିବାକୁ ଗଲା, ପ୍ରଥମରୁ ହିଁ ଆକ୍ରମଣାତ୍ମକ ସଟ୍ ଖେଳିଥିଲା। ଉଭୟ ଡିକକ୍ ହୁଅନ୍ତୁ ବା ରୋହିତ ଶର୍ମା ହୁଅନ୍ତୁ, ପ୍ରଥମରୁ ହିଁ ବଡ ସେଟ୍ ଖେଳିଥିଲେ ଏବଂ ଦିଲ୍ଲୀର ବୋଲର ମାନଙ୍କୁ ଗୋଟେ ପ୍ରେସର ଆଣିଥିଲେ। ଏବଂ ଅଭିନୟ, ଆଉ ଗୋଟେ କଥା ହଉଛି, ହାର ଜିତ ତ ଲାଗି ରହିଛି ଫାଇନାଲ ଭଳି ଗୋଟେ ବଡ ଇଭେଣ୍ଟ, କିନ୍ତୁ ନୋ ଡାଉଟ ଏଠି ଦିଲ୍ଲୀ ସମସ୍ତ କ୍ରୀଡ଼ା ପ୍ରେମୀଙ୍କର ଗୋଟେ ମନ ଜିତି ନେଇଛି।
ବହୁତ ବହୁତ ଧନ୍ୟବାଦ କଳିଙ୍ଗ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି କଳିଙ୍ଗ ଶ୍ରୀ ପଣ୍ଡା ଏନେଇ ଅଧିକ ସୂଚନା ଦେଉଥିଲେ।